ଆପଣମାନଙ୍କୁ ଗ୍ଲୋ ଦରକାର ନା, ତା ଉପରେ ମଧ୍ୟ କାମ କରିବ। ଆପଣମାନଙ୍କ ସ୍କିନ୍ରେ ପିଗମେଣ୍ଟେସନ୍, ଫାଇନ୍ ଲାଇନ୍, ରିଙ୍କିଲ୍ର ସମସ୍ୟା ଦେଖାଯାଉଛି, ତା ଉପରେ ମଧ୍ୟ କାମ କରିବ। ଆପଣଙ୍କ ସ୍କିନ୍ରେ ଏକେନ୍ ଦେଖାଯାଉଛି, ତା ଉପରେ ମଧ୍ୟ କାମ କରିବ। Hello everyone, welcome to Pring. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଆଜି ଆମେ କଥା ହେବା ବିଟ୍ ରୁଟ୍ ବିଷୟରେ, ଯାହା ବହୁତ ହିଁ ଚମତ୍କାର ପ୍ରଡ଼କ୍ଟ ଅଟେ। ଆପଣଙ୍କ ସ୍କିନ୍ରେ ପିଙ୍କିସ୍ ଗ୍ଲୋ ଆଣିଥାଏ, ମାନେ ଆପଣଙ୍କ ସ୍କିନ୍ ବହୁତ ହିଁ ପିଙ୍କ ପିଙ୍କ ଦେଖାଯାଇଥାଏ। ଏଇସବୁ ଚିକ୍ ଏରିଆ ବହୁତ ହିଁ ପିଙ୍କ ପିଙ୍କ ଦେଖାଯାଇଥାଏ ବିଟ୍ ରୁଟ୍ ଦ୍ୱାରା। ଆପଣମାନେ ଜାଣିଛନ୍ତି, ବିଟ୍ ରୁଟ୍ର ଲିପ୍ ବାମ୍ ନା ଏବେ ବହୁତ ହିଁ ପପୁଲାର ଅଟେ। ପ୍ରାୟ ସମସ୍ତେ ବିଟ୍ ରୁଟ୍ର ଲିପ୍ ବାମ୍କୁ ହିଁ ୟୁଜ୍ କରୁଛନ୍ତି। କାହିଁକି କହିଲେ? କାରଣ ବିଟ୍ ରୁଟ୍ ନା ଆମ ଲିପ୍ସକୁ ଲାଇଟେନିଂ କରିଥାଏ। ତେବେ ବୁଝିପାରୁଥିବେ, ବିଟ୍ ରୁଟ୍ରେ ଲାଇଟେନିଂ ପ୍ରପର୍ଟିଜ୍ ଅଛି, ଯାହା ଆମ ସ୍କିନ୍କୁ ମଧ୍ୟ ଲାଇଟେନିଂ କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ରେ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଥାଏ, ତେବେ ବିଟ୍ ରୁଟ୍ ତାହାକୁ ରିଡ୍ୟୁସ୍ କରିଥାଏ। ବିଟ୍ ରୁଟ୍ରେ ଖାଲି ଲାଇଟେନିଂ ପ୍ରପର୍ଟିଜ୍ ଅଛି ତାହା ନୁହେଁ, ବିଟ୍ ରୁଟ୍ ଆମ ସ୍କିନ୍କୁ ଲାଇଟେନିଂ କରିବା ସହିତ ସ୍କିନ୍କୁ ବ୍ରାଇଟେନିଂ କରିଥାଏ, ଟାଇଟେନିଂ କରିଥାଏ। ଏହା ସହିତ ଏଥିରେ ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଅଛି, ଯାହା ଡାଇରେକ୍ଟଲି କାମ କରିଥାଏ ଆପଣଙ୍କ ଏକେନ୍ ଉପରେ। ମାନେ ଯଦି ଆପଣମାନଙ୍କ ସ୍କିନ୍ରେ ଏକେନ୍ର ପ୍ରୋବ୍ଲେମ୍ ଥାଏ, ତାହାକୁ ବିଟ୍ ରୁଟ୍ ବହୁତ ହିଁ ଜଲ୍ଦି ଠିକ୍ କରିଥାଏ। ବିଟ୍ ରୁଟ୍ ବିଷୟରେ ଯେତେ କହିଲେ ସରିବ ନାହିଁ। ମୁଁ ସବୁବେଳେ କହି ଚାଲିଥିବି, କିନ୍ତୁ ତାର ଯେତେ ସବୁ ଉପକାରିତା ଗୁଣର ଲିଷ୍ଟ କେବେ ବି ସରିବ ନାହିଁ। ଏଥିରେ ଅଛି potassium, vitamin A, vitamin C, vitamin D, iron, ଯାହା ମିଶିକି ପିଗମେଣ୍ଟେସନକୁ ଫେଡ୍ କରିବାରେ ବହୁତ ହିଁ ହେଲ୍ପ କରିଥାନ୍ତି। ବିଟ୍ ରୁଟ୍କୁ ତ କନଜ୍ୟୁମ୍ କରିବା ଦ୍ୱାରା ଆମକୁ ବହୁତ ସାରା ଲାଭ ମିଳିଥାଏ, କିନ୍ତୁ ଆଜି ଆମେ କଥା ହେବା ବିଟ୍ ରୁଟ୍ର ସିରମ୍ ବିଷୟରେ, ଯାହା ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫେସ୍ ସିରମ୍, ଯାହା ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ଉପରେ କାମ କରିବ। ଆପଣମାନଙ୍କୁ ଗ୍ଲୋ ଦରକାର ନା, ତା ଉପରେ ମଧ୍ୟ କାମ କରିବ। ଆପଣମାନଙ୍କ ସ୍କିନ୍ରେ ପିଗମେଣ୍ଟେସନ୍, ଫାଇନ୍ ଲାଇନ୍, ରିଙ୍କିଲ୍ର ସମସ୍ୟା ଦେଖାଯାଉଛି, ତା ଉପରେ ମଧ୍ୟ କାମ କରିବ। ଆପଣଙ୍କ ସ୍କିନ୍ରେ ଏକେନ୍ ଦେଖାଯାଉଛି, ତା ଉପରେ ମଧ୍ୟ କାମ କରିବ। ଯଦି ଆପଣମାନେ ଏହି ସିରମ୍କୁ ରେଗୁଲାର ବେସିସ୍ରେ ୟୁଜ୍ କରିବେ ନା, ତେବେ ଆପଣଙ୍କ ସ୍କିନ୍କୁ ଏହା ହେଲ୍ଦି ବନାଇବ, ଗ୍ଲୋଇଂ ବନାଇବ ଏବଂ ସ୍ପଟଲେସ୍ ବନାଇବ। ଆଜି ଯେଉଁ ରେମିଡ଼ିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା, ତାହାକୁ ପ୍ରିପେୟାର କରିବା ବହୁତ ହିଁ ଇଜି ଅଟେ ଏବଂ ତା ସହିତ ତାହାକୁ ଫେସ୍ରେ ଆପ୍ଲାଏ କରିବା ମଧ୍ୟ ଆହୁରି ଇଜି ଅଟେ। କିନ୍ତୁ ଆପଣମାନେ ଯଦି ବେଷ୍ଟ ରେଜଲ୍ଟ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଆପଣମାନଙ୍କୁ ଏହା ରେଗୁଲାର ବେସିସ୍ରେ ୟୁଜ୍ କରିବାର ଅଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି beetroot face serum for skin lightening and skin tightening। ତ ତା ଆଗରୁ ଆପଣମାନଙ୍କୁ ଜାଣିବାର ଅଛି, ଏହି ବିଟ୍ ରୁଟ୍ ସିରମ୍କୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ କେଉଁ ସବୁ ଜିନିଷର ଆବଶ୍ୟକ ଅଛି। ସେଥିପାଇଁ ସବୁଠୁ ପ୍ରଥମେ ଆପଣମାନଙ୍କୁ ନେବାର ଅଛି ଗୋଟିଏ ବିଟ୍ ରୁଟ୍, ଦେନ୍ ଆପଣମାନଙ୍କୁ ନେବାର ଅଛି ରୋଜ୍ ୱାଟର, ଦେନ୍ ଆପଣମାନଙ୍କୁ ନେବାର ଅଛି ଏଲୋଭେରା ଜେଲ୍, ଦେନ୍ ଆପଣମାନଙ୍କୁ ନେବାର ଅଛି ମିଲ୍କ, ଦେନ୍ ଲାଷ୍ଟରେ ଆପଣମାନଙ୍କୁ ନେବାର ଅଛି ଭିଟାମିନ୍ ଇ ଅଏଲ୍। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏହିସବୁ ଜିନିଷର କ'ଣ କ'ଣ ଫାଇଦା ଅଛି, ଯାହାଦ୍ୱାରା ଆପଣମାନେ ତାହାକୁ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କୁ ବେନିଫିଟ୍ ମିଳିବ, ମୁଁ ସେହି ସବୁ ଜିନିଷର ଫାଇଦା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଆପଣମାନେ ଆପଣଙ୍କ ଫେସ୍ରେ ଯାହା ବି ୟୁଜ୍ କରୁଛନ୍ତି, ତା ବିଷୟରେ ଆପଣମାନଙ୍କୁ ପ୍ରପର୍ ନଲେଜ୍ ହେବା ନିହାତି ହିଁ ଦରକାର ଅଟେ। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବିଟ୍ ରୁଟ୍। ବିଟ୍ ରୁଟ୍ରେ ବହୁତ ସାରା ବେନିଫିଟ୍ସ ଲୁଚି ରହିଛି, ମୁଁ ଯେତେ କହିଲେ ସରିବ ନାହିଁ। ଏହା ଆମ ସ୍କିନ୍କୁ ଟାଇଟେନିଂ କରିଥାଏ, ଲାଇଟେନିଂ କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ରେ wrinkle, fine line, ageing signs ଦେଖାଯାଉଥାଏ, ତାହାକୁ ଠିକ୍ କରିଥାଏ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ର ସମସ୍ୟା ଥାଏ, ତାହାକୁ ମଧ୍ୟ ଏହା ଠିକ୍ କରିଥାଏ। ରୋଜ୍ ୱାଟର। ରୋଜ୍ ୱାଟର ବହୁତ ହିଁ ଭଲ ଟନର୍, କ୍ଲିନଜର୍ର କାମ କରିଥାଏ। ତା ସହିତ ଆପଣଙ୍କ ସ୍କିନ୍ରେ ଦେଖାଯାଉଥିବା ଏକ୍ସଟ୍ରା ଅଏଲ୍କୁ ରିଡ୍ୟୁସ୍ କରିଥାଏ। Aloe vera gel. Aloe vera gel ଆମ ସ୍କିନ୍କୁ ହାଇଡ୍ରେଟେଡ୍ ରଖିଥାଏ, ତା ସହିତ ସ୍କିନ୍ରେ ମଏଶ୍ଚରକୁ ଲକ୍ କରି ରଖିଥାଏ ଏବଂ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନାଇଥାଏ। ମିଲ୍କ ମାନେ କ୍ଷୀର। ଆପଣମାନଙ୍କୁ ଏଠାରେ କଞ୍ଚା କ୍ଷୀର ନେବାର ଅଛି। କଞ୍ଚା କ୍ଷୀର ଆମ ସ୍କିନ୍କୁ ବ୍ରାଇଟେନିଂ କରିବାରେ ବହୁତ ହିଁ ହେଲ୍ପ କରିଥାଏ। ଆମ ସ୍କିନ୍ର ଟୋନ୍କୁ ଏନହାନ୍ସ କରିଥାଏ, ଆମ ସ୍କିନ୍କୁ କ୍ଲିଅର୍ ବନାଇଥାଏ, ସ୍କିନ୍କୁ ଗୋରା କରିବାରେ ବହୁତ ହିଁ ହେଲ୍ପ କରିଥାଏ। ଭିଟାମିନ୍ ଇ ଅଏଲ୍, ଏଥିରେ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟିଜ୍ ଅଛି, ଯାହା ଆମ ସ୍କିନ୍ରେ ଯାଉଥିବା ସ୍କାର, ପିଗମେଣ୍ଟେସନକୁ ଫେଡ୍ କରିଥାଏ, ତା ସହିତ ସ୍କିନ୍ରେ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିସାରିଲେ ମୁଁ ଯେଉଁ ବିଟ୍ ରୁଟ୍ର ସିରମ୍କୁ ପ୍ରିପେୟାର କରିବା ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ସେଠାରେ ୟୁଜ୍ କରିଛି, ସେଥିରେ କେତେ ମାତ୍ରାରେ ସବୁ ବେନିଫିଟ୍ସ ଲୁଚି ରହିଛି। ତ କ'ଣ କହୁଛନ୍ତି, ଏଇସବୁ ଜିନିଷ ଆମ ସ୍କିନ୍ ପାଇଁ ହେଲ୍ପଫୁଲ୍ ରହିବ ତ? ଆଜ୍ଞା ହଁ, ଏହା 100% ଇଫେକ୍ଟିଭ୍ ରହିବ ଆପଣମାନଙ୍କ ସ୍କିନ୍ ପାଇଁ। ତ ମୁଁ ତ କହିଥିଲି ଏହାକୁ ପ୍ରିପେୟାର କରିବା ବହୁତ ହିଁ ଇଜି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଉଛି ଧୀରେ ଧୀରେ ଆପଣମାନେ ଏହାକୁ କେମିତି ପ୍ରିପେୟାର କରିବେ। ସବୁଠୁ ପ୍ରଥମେ ଆପଣମାନଙ୍କୁ ନେବାର ଅଛି ଗୋଟିଏ ବିଟ୍ ରୁଟ୍। ତାହାକୁ ପ୍ରଥମେ ଭଲ ଭାବରେ କ୍ଲିନ୍ କରିଦେବେ, ତାହାର ଚୋପାକୁ ଭଲ ଭାବରେ ଛଡ଼େଇ ନେବେ, ଦେନ୍ ତାହାକୁ ଭଲ ଭାବରେ ୱାଶ୍ କରିନେବେ। ୱାଶ୍ କରିସାରିଲା ପରେ ଆପଣମାନେ ତାହାକୁ କ'ଣ କରିବେ? ଆପଣମାନଙ୍କୁ ତାହାକୁ ଗ୍ରେଟର ଦ୍ୱାରା ଆପଣମାନଙ୍କୁ ଗ୍ରେଟ୍ କରିନେବାର ଅଛି, ନହେଲେ ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବାର ଅଛି। ଆପଣମାନଙ୍କୁ କେବଳ ତାହାର ଜୁସ୍ ହିଁ ଦରକାର, ଠିକ୍ ଅଛି? କେବଳ ବିଟ୍ ରୁଟ୍ର ଜୁସ୍ ହିଁ ଦରକାର। ଆପଣମାନଙ୍କୁ ଏଠାରେ ନେବାର ଅଛି 1 ଟେବୁଲ୍ ସ୍ପୁନ୍। ଏହିସବୁ କଥାକୁ ମନେ ରଖିଥିବେ। ଆପଣମାନଙ୍କୁ ଏଠାରେ ନେବାର ଅଛି 1 ଟେବୁଲ୍ ସ୍ପୁନ୍ ବିଟ୍ ରୁଟ୍ ଜୁସ୍, ଠିକ୍ ଅଛି? ନେଇ ନେବାର ଅଛି ଗୋଟିଏ ଚାମଚ ବିଟ୍ ରୁଟ୍ ଜୁସ୍, ଗୋଟିଏ ଚାମଚ କଞ୍ଚା କ୍ଷୀର ଏବଂ ଗୋଟିଏ ଚାମଚ ରୋଜ୍ ୱାଟର। କାରଣ ଏହିସବୁ ପାଣି, ତେଣୁ ଆପଣମାନଙ୍କୁ ଏ ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିନେବାର ଅଛି। ବିଟ୍ ରୁଟ୍ର ଜୁସ୍କୁ, ମିଲ୍କକୁ ଏବଂ ରୋଜ୍ ୱାଟରକୁ ଫାଷ୍ଟ ଆପଣମାନଙ୍କୁ ଏହି ତିନୋଟି ଜିନିଷକୁ ମିକ୍ସ କରିଦେବାର ଅଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 1 ଚାମଚ ଭିଟାମିନ୍ ଇ ଅଏଲ୍। ଯଦି ଆପଣମାନଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ର କ୍ୟାପସୁଲ୍ ଥାଏ, ତେବେ ଆପଣମାନେ ତାକୁ ସ୍ପୁନ୍ରେ ଫାଷ୍ଟ କାଢ଼ି ନେବେ। ଯେତେବେଳେ ବି ତାହା 1 ସ୍ପୁନ୍ ହେବ, ଆପଣମାନଙ୍କୁ ସେଥିରେ 1 ସ୍ପୁନ୍ ହିଁ ଭିଟାମିନ୍ ଇ ଅଏଲ୍କୁ ଏଡ଼୍ କରିବାର ଅଛି। ଦେନ୍ ଏହି ଚାରୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନଙ୍କୁ ଲାଷ୍ଟରେ ଏଡ଼୍ କରିବାର ଅଛି 1 ସ୍ପୁନ୍ ଆଲୋଭେରା ଜେଲ୍, ଠିକ୍ ଅଛି? ତାହାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେବେ, ଦେଖିବେ ଯେତେବେଳେ ପେଷ୍ଟ ଅଧିକା ପତଳା ହେବ ନାହିଁ, ଯେମିତି ବହି ଆସୁଥିବ ଫେସ୍ରେ ଆପ୍ଲାଏ କଲେ ସେମିତି ନୁହଁ, ଟିକେ ଜଷ୍ଟ ଥିକ୍ ରଖିବେ। ସେହି ଅନୁସାରେ ଆପଣମାନଙ୍କୁ ଆଲୋଭେରା ଜେଲ୍କୁ ଏଡ଼୍ କରିବାର ଅଛି, ଠିକ୍ ଅଛି? ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ଆପଣମାନେ ଏକ କାଚ ବୋଟଲରେ ଏହାକୁ ଷ୍ଟୋର୍ କରି ରଖିନେବେ। ଯଦି ଡ୍ରପର୍ ବାଲା ବୋଟଲ ଥାଏ, ବହୁତ ହିଁ ଭଲ କଥା, ଅନଲାଇନ୍ରେ ଆରାମସେ ମିଳିଯାଉଛି। ମୁଁ ସେସବୁର ଲିଙ୍କ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି। ସିରମ୍ ବୋଟଲ ମଧ୍ୟ ଅନଲାଇନ୍ରେ ମିଳିଯାଉଛି, ଆପଣମାନେ ଆରାମସେ ପରଚେଜ୍ କରି ସେଥିରେ ଏହାକୁ ରଖି ମଧ୍ୟ ୟୁଜ୍ କରିପାରିବେ। ଆପଣମାନଙ୍କୁ ଏହାକୁ ପ୍ରତ୍ୟେକ ଦିନ ୟୁଜ୍ କରିବାର ଅଛି। ଫେସ୍କୁ ଭଲ ଭାବରେ ୱାଶ୍ କରିସାରିଲା ପରେ ଆପଣମାନଙ୍କୁ ଏହି ବିଟ୍ ରୁଟ୍ର ସିରମ୍କୁ ଆପ୍ଲାଏ କରିଦେବାର ଅଛି। ଆପ୍ଲାଏ କରିସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଫେସ୍କୁ ଭଲ ଭାବରେ ମସାଜ କରିନେବାର ଅଛି, ଠିକ୍ ଅଛି? ଯାହାଦ୍ୱାରା ସେ ସିରମ୍ଟି ଆମ ସ୍କିନ୍ ଭିତରକୁ ଭଲ ଭାବରେ ଯିବ ଏବଂ ଏହା ଭଲ ଭାବରେ ଆମ ସ୍କିନ୍ରେ ଅବଜର୍ଭ ହେଇଯିବ, ଠିକ୍ ଅଛି? ତ ମସାଜ କରିସାରିଲା ପରେ ଆପଣମାନେ ତାପରେ ପାଇବେ ଆପଣଙ୍କର ପିଙ୍କି ସ୍କିନ୍। ଆଜ୍ଞା ହଁ, 10-15 ଦିନ ୟୁଜ୍ କରିସାରିଲା ପରେ ଆପଣମାନେ ନିଜେ ନୋଟିସ୍ କରିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋଇଂ ଦେଖାଯିବ, କେତେ ହେଲ୍ଦି ଦେଖାଯିବ, କେତେ ରେଡ଼ିଏଣ୍ଟ ଦେଖାଯିବ ଏବଂ ବହୁତ ହିଁ ଫ୍ଲଲେସ୍ ଦେଖାଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ମୁଁ ସବୁବେଳେ କହିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରିବେ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you.